ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ତ ଆଜିର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ, ବର୍ତ୍ତମାନ ଆମେ ଦେଖିବା। ଗଣତନ୍ତ୍ରର ସଶକ୍ତିକରଣରେ ବ୍ୟାଖ୍ୟା କର। ଗଣତନ୍ତ୍ରର ସଶକ୍ତିକରଣର ନିମନ୍ତେ ଆବଶ୍ୟକୀୟ ମାଧ୍ୟମମାନ ସମ୍ବନ୍ଧରେ ଦର୍ଶାଅ। ତ ପ୍ରଶ୍ନଟି କ'ଣ ଅଟେ ନା, ଗଣତନ୍ତ୍ର ସଶକ୍ତିକରଣରେ ବ୍ୟାଖ୍ୟା କର। ଗଣତନ୍ତ୍ରର ସଶକ୍ତିକରଣର ବା ସଶକ୍ତିକରଣ ନିମନ୍ତେ ଆବଶ୍ୟକୀୟ ମାଧ୍ୟମମାନ ସମ୍ବନ୍ଧରେ ଦର୍ଶାଅ। Define defending democracy. What are the different media for defending democracy? ତ ଉତ୍ତରଟି ଆମେ ଦେଖିବା। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସଶକ୍ତିକରଣ କରିବା ନିମନ୍ତେ କୌଣସି ଧରଣର ନିର୍ଦ୍ଦିଷ୍ଟ ରୂପରେଖା ନଥାଏ। ତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସଶକ୍ତିକରଣ କରିବାରେ କୌଣସି ଧରଣର ନିର୍ଦ୍ଦିଷ୍ଟ ରୂପରେଖା ନଥାଏ, ଯେହେତୁ ପ୍ରତିଟି ରାଷ୍ଟ୍ରର ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ଏବଂ ସେମାନଙ୍କର କାର୍ଯ୍ୟକଳାପ ଗୁଡ଼ିକ ସେହି ଦେଶର ଇତିହାସ, ସଂସ୍କୃତି, ସାମାଜିକ ଓ ଅର୍ଥନୈତିକ ପରିବେଶ ଉପରେ ନିର୍ଭର କରିଥାଏ। ତ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସଶକ୍ତିକରଣ କରିବା ନିମନ୍ତେ କୌଣସି ଧରଣର ନିର୍ଦ୍ଦିଷ୍ଟ ରୂପରେଖ ନଥାଏ, ଯେହେତୁ ପ୍ରତିଟି ରାଷ୍ଟ୍ରର ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ଏବଂ ସେମାନଙ୍କର କାର୍ଯ୍ୟକଳାପ ଗୁଡ଼ିକ ସେହି ଦେଶର ଇତିହାସ, ସଂସ୍କୃତି, ସାମାଜିକ ଓ ଅର୍ଥନୈତିକ ପରିବେଶ ଉପରେ କ'ଣ କରିଥାଏ ନା ନିର୍ଭର କରିଥାଏ। ସେଥିପାଇଁ ଗଣତନ୍ତ୍ର ପ୍ରକ୍ରିୟାକୁ ବିକାଶ କରିବା ଏବଂ ଏହାର ପ୍ରଶାସନକୁ ପ୍ରଚଳନ କରାଇବା ପ୍ରତ୍ୟେକ ରାଷ୍ଟ୍ର ମଧ୍ୟରେ ବସବାସ କରୁଥିବା ନାଗରିକ, ସାମାଜିକ ସଂଘ, ରାଜନୈତିକ ଦଳ ଓ ଅନ୍ୟାନ୍ୟ ସଂଗଠନ ଗୁଡ଼ିକର ଦାୟିତ୍ୱ ଅଟେ। ତ ଗଣତନ୍ତ୍ର ପ୍ରକ୍ରିୟାକୁ ବିକାଶ କରିବା ଏବଂ ଏହାର ପ୍ରଶାସନକୁ ପ୍ରଚଳନ କରିବା ପ୍ରତ୍ୟେକ ରାଷ୍ଟ୍ର ମଧ୍ୟରେ ବସବାସ କରୁଥିବା ନାଗରିକ, ସାମାଜିକ ସଂଘ, ରାଜନୈତିକ ଦଳ ଓ ଅନ୍ୟାନ୍ୟ ସଂଗଠନ ଗୁଡ଼ିକର ଦାୟିତ୍ୱ ଅଟେ। ଲର୍ଡ଼ ବ୍ରାଇସ୍ଙ୍କ ମତରେ ଗଣତନ୍ତ୍ର ହେଉଛି ଏପରି ଗୋଟିଏ ସରକାର, ଯେଉଁଠାରେ ରାଷ୍ଟ୍ରର ଶାସନ କ୍ଷମତା ଆଇନତଃ କୌଣସି ଗୋଟିଏ ଶ୍ରେଣୀ ଉପରେ ନ୍ୟସ୍ତ ନଥାଏ। ତ ଏହିପରି ଗୋଟିଏ ସରକାର, ଗଣତନ୍ତ୍ର ହେଉଛି ଏହିପରି ଗୋଟିଏ ସରକାର ଯେଉଁଠାରେ ରାଷ୍ଟ୍ରର ଶାସନ କ୍ଷମତା ଆଇନତଃ କୌଣସି ଗୋଟିଏ ଶ୍ରେଣୀ ଉପରେ ନ୍ୟସ୍ତ ନଥାଏ, ସମସ୍ତ ବ୍ୟକ୍ତିମାନଙ୍କଠାରେ ସାମୂହିକ ଭାବରେ ନ୍ୟସ୍ତ ରହିଥାଏ। ତ ଗଣତନ୍ତ୍ର ହେଉଛି ଏପରି ଗୋଟିଏ ସରକାର ଯେଉଁଠାରେ ରାଷ୍ଟ୍ରର ଶାସନ କ୍ଷମତା ଆଇନତଃ କୌଣସି ଗୋଟିଏ ଶ୍ରେଣୀ ଉପରେ ନ୍ୟସ୍ତ ନଥାଏ, ସମସ୍ତ ବ୍ୟକ୍ତିମାନଙ୍କଠାରେ ସାମୂହିକ ଭାବରେ ନ୍ୟସ୍ତ ରହିଥାଏ। ଦାର୍ଶନିକ ରୋସ୍ ଗଣତାନ୍ତ୍ରିକ ବ୍ୟବସ୍ଥାର ସଶକ୍ତିକରଣ ନିମନ୍ତେ ଜନସାଧାରଣଙ୍କର ମତକୁ ଈଶ୍ୱରଙ୍କର ମତ ବୋଲି ମତ ଦେଇଥିଲେ। ତ ଦାର୍ଶନିକ ରୋସ୍ ଗଣତାନ୍ତ୍ରିକ ବ୍ୟବସ୍ଥାର ସଶକ୍ତିକରଣ ନିମନ୍ତେ ଜନସାଧାରଣଙ୍କର ମତକୁ କ'ଣ କରିଥିଲେ ନା ଈଶ୍ୱରଙ୍କର ମତ ବୋଲି ସେ ମତ ଦେଇଥିଲେ। ଜାତିସଂଘ ଦ୍ୱାରା ଗଣତାନ୍ତ୍ରିକ ସଶକ୍ତିକରଣ ନିମନ୍ତେ ଆବଶ୍ୟକୀୟ ମାଧ୍ୟମ। ତ ଜାତୀୟ ସଂଘ ଦ୍ୱାରା ଗଣତାନ୍ତ୍ରିକ ସଶକ୍ତିକରଣ ନିମନ୍ତେ ଆବଶ୍ୟକୀୟ ମାଧ୍ୟମ ଗୁଡ଼ିକ କ'ଣ ଅଟେ? ତ ପ୍ରଥମ ମାଧ୍ୟମ ହେଉଛି ସଭ୍ୟ ସମାଜରେ ପ୍ରତିଷ୍ଠିତ ପ୍ରତ୍ୟେକ ସଦସ୍ୟମାନଙ୍କର ସାମୂହିକ ଯୋଗଦାନ ଓ ଗଣତାନ୍ତ୍ରିକ କାର୍ଯ୍ୟକଳାପରେ ଅଂଶଗ୍ରହଣ। ପ୍ରଥମ ମାଧ୍ୟମଟି କ'ଣ ଅଟେ ନା ସଭ୍ୟ ସମାଜରେ ପ୍ରତିଷ୍ଠିତ ପ୍ରତ୍ୟେକ ସଦସ୍ୟମାନଙ୍କର ସାମୂହିକ ଯୋଗଦାନ ଓ ଗଣତାନ୍ତ୍ରିକ କାର୍ଯ୍ୟକଳାପରେ ଅଂଶଗ୍ରହଣ। ଦ୍ୱିତୀୟ ମାଧ୍ୟମଟି ହେଉଛି ସାମାଜିକ ସଂଯୋଗ, ସୌହାର୍ଦ୍ଦ୍ୟ ଓ ସଂଲଗ୍ନତାର ବିକାଶ। ତ ଦ୍ୱିତୀୟ ମାଧ୍ୟମଟି କ'ଣ ଅଟେ ନା ସାମାଜିକ ସଂଯୋଗ, ସୌହାର୍ଦ୍ଦ୍ୟ ଓ ସଂଲଗ୍ନତାର ବିକାଶ। ତୃତୀୟ ମାଧ୍ୟମଟି ହେଉଛି ଉତ୍ତମ ପ୍ରଶାସନ ଦ୍ୱାରା ଗଣତନ୍ତ୍ରର ଦୃଢ଼ୀକରଣ। ତ ତୃତୀୟ ମାଧ୍ୟମଟି କ'ଣ ଅଟେ ନା ଉତ୍ତମ ପ୍ରଶାସନ ଦ୍ୱାରା ଗଣତନ୍ତ୍ରର ଦୃଢ଼ୀକରଣ।
ଚତୁର୍ଥ ମାଧ୍ୟମଟି ହେଉଛି ଆଇନ ଶାସନ ବ୍ୟବସ୍ଥାରେ ଦୃଢ଼ୀକରଣ। ଗଣତାନ୍ତ୍ରିକ ମନୋଭାବ ପରିପୋଷଣ କରୁଥିବା ସଂଗଠନ ଦ୍ୱାରା ନିଜ ନିଜ ପ୍ରଥା, ପରମ୍ପରା ଆଦିକୁ ମୁକ୍ତ ଭାବେ ପାଳନ କରିବା ନିମନ୍ତେ ଉଦ୍ୟମ। ତ ଗଣତାନ୍ତ୍ରିକ ମନୋଭାବ ପରିପୋଷଣ କରୁଥିବା ସଂଗଠନ ଦ୍ୱାରା ନିଜ ନିଜ ପ୍ରଥା, ପରମ୍ପରା ଆଦିକୁ ମୁକ୍ତ ଭାବେ ପାଳନ କରିବା ନିମନ୍ତେ ଉଦ୍ୟମ। ପରବର୍ତ୍ତୀ ଉଦ୍ୟମଟି କ'ଣ ଅଟେ ନା ମାନବିକ ଅଧିକାର ସମସ୍ତ ଦିଗକୁ ସମ୍ମାନ ଓ ସୁରକ୍ଷା ଦେଇଥାଏ। ମୁକ୍ତ, ସ୍ୱଚ୍ଛ, ନିରପେକ୍ଷ ନିର୍ବାଚନ ପ୍ରକ୍ରିୟାରେ ବିକାଶ ଓ ପ୍ରଚଳନ, ଏହା ହେଉଛି ସପ୍ତମ ମାଧ୍ୟମ ଅଟେ। ତ ଅଷ୍ଟମ ମାଧ୍ୟମଟି କ'ଣ ଅଟେ? ଗଣତାନ୍ତ୍ରିକ ଅନୁଷ୍ଠାନ ସମୂହକୁ ଅବାରିତ ବିକାଶ ଦ୍ୱାରା ଶକ୍ତିଶାଳୀ କରାଇବା। ତ ଅଷ୍ଟମ ମାଧ୍ୟମଟି କ'ଣ ଅଟେ ନା ଗଣତାନ୍ତ୍ରିକ ଅନୁଷ୍ଠାନ ସମୂହକୁ ଅବାରିତ ବିକାଶ ଦ୍ୱାରା ଶକ୍ତିଶାଳୀ କରାଇବା। ମାନବ ସୂଚାଙ୍କ 2002 ଦ୍ୱାରା ଗଣତାନ୍ତ୍ରିକ ସଶକ୍ତିକରଣ ନିମନ୍ତେ ଆବଶ୍ୟକୀୟ ମାଧ୍ୟମ। ତ ମାନବ ସୂଚକାଙ୍କ 2002 ଦ୍ୱାରା ଗଣତାନ୍ତ୍ରିକ ସଶକ୍ତିକରଣ ନିମନ୍ତେ ଆବଶ୍ୟକୀୟ ମାଧ୍ୟମ ଗୁଡ଼ିକ କ'ଣ ଅଟେ? ତ ପ୍ରଥମ ମାଧ୍ୟମ ହେଲା ପ୍ରଥମ ମାଧ୍ୟମଟି ହେଉଛି ନାଗରିକ ସମାଜ ଦ୍ୱାରା ଗଣତନ୍ତ୍ର ସମ୍ବନ୍ଧୀୟ ସମସ୍ୟାର ସମାଧାନ ନିମନ୍ତେ ପ୍ରଚେଷ୍ଟା। ତ ପ୍ରଥମ ମାଧ୍ୟମଟି କ'ଣ ଅଟେ ନା ନାଗରିକ ସମାଜ ଦ୍ୱାରା ଗଣତନ୍ତ୍ର ସମ୍ବନ୍ଧୀୟ ସମସ୍ୟାର ସମାଧାନ ନିମନ୍ତେ ପ୍ରଚେଷ୍ଟା। ଦ୍ୱିତୀୟ ମାଧ୍ୟମଟି କ'ଣ ଅଟେ? ଦ୍ୱିତୀୟ ମାଧ୍ୟମଟି ହେଉଛି କ୍ଷମତା ପୃଥକୀକରଣ ବ୍ୟବସ୍ଥା ଓ ସ୍ୱାଧୀନତା ତଥା ନିରପେକ୍ଷ ନ୍ୟାୟପାଳିକା। ସ୍ୱାଧୀନ ନିରପେକ୍ଷ ଗଣମାଧ୍ୟମର ଭୂମିକା, ଏହା ହେଉଛି ତୃତୀୟ ମାଧ୍ୟମ। ଚତୁର୍ଥ ମାଧ୍ୟମଟି କ'ଣ ଅଟେ? ଜନସାଧାରଣଙ୍କର ନିକଟରେ ନୀତି ନିର୍ଦ୍ଧାରକମାନଙ୍କର ଉତ୍ତରଦାୟିତ୍ୱ। ତ ଏହା ଥିଲା ଚତୁର୍ଥ ମାଧ୍ୟମ। ତ ପଞ୍ଚମ ମାଧ୍ୟମଟି କ'ଣ ଅଟେ? ସୁନିୟନ୍ତ୍ରିତ ଆର୍ଥିକ ଓ ସାମାଜିକ ଯୋଜନା ଦ୍ୱାରା ଦାରିଦ୍ର୍ୟ ଦୂରୀକରଣ। ଜନମତ ଅନୁସାରେ ନିର୍ବାଚନୀ ଫଳାଫଳ ପ୍ରକାଶନକୁ ଗୁରୁତ୍ୱତା ପ୍ରଦାନ। ସମସ୍ତ ଜନସାଧାରଣଙ୍କୁ ସାମ୍ବିଧାନିକ ନୀତି, ଲକ୍ଷ୍ୟ, ଆଦର୍ଶ ସମ୍ବନ୍ଧରେ ସଚେତନ କରାଇବା। ଅଷ୍ଟମ ମାଧ୍ୟମଟି କ'ଣ ଅଟେ? ଅଷ୍ଟମ ମାଧ୍ୟମଟି ହେଉଛି ସୁସଂଗଠିତ ଦଳୀୟ ବ୍ୟବସ୍ଥା ଓ ଚାପ ଗୋଷ୍ଠୀଙ୍କର ସମୟୋଚିତ ପଦକ୍ଷେପ। ଜାତି, ବର୍ଣ୍ଣ, ଧର୍ମ, ଅଞ୍ଚଳ, ଭାଷା ଓ ନାନାଦି ସଂକୀର୍ଣ୍ଣ ମନୋଭାବ ଠାରୁ ଜନସାଧାରଣଙ୍କୁ ଦୂରେଇ ରଖାଯିବା। ସପ୍ତମ, ନାଗରିକଙ୍କର ମାନବିକ ଅଧିକାର ଓ ସ୍ୱାଧୀନତାକୁ ଗୁରୁତ୍ୱ ପ୍ରଦାନ। ତ ଦଶମ ମାଧ୍ୟମଟି କ'ଣ ଅଟେ ନା ସମସ୍ତ ନାଗରିକଙ୍କର ମାନବିକ ଅଧିକାର ଓ ସ୍ୱାଧୀନତାକୁ ଗୁରୁତ୍ୱ ପ୍ରଦାନ କରିବା। ସରକାରଙ୍କର ସଂସ୍କାରମୂଳକ କାର୍ଯ୍ୟକ୍ରମର ସାଧୁତା, ସ୍ୱଚ୍ଛଳତା, ଉତ୍ତରଦାୟିତ୍ୱତା ପ୍ରଦର୍ଶନ କରାଇବା। ପରବର୍ତ୍ତୀ ମାଧ୍ୟମଟି କ'ଣ ଅଟେ? ପରବର୍ତ୍ତୀ ମାଧ୍ୟମଟି ହେଉଛି ସୁପରିଚାଳିତ ଅମଲାତାନ୍ତ୍ରିକ ବ୍ୟବସ୍ଥା ଓ ପ୍ରଶାସନ ଦ୍ୱାରା ସରକାରୀ ଯୋଜନାର ପ୍ରଣୟନ କରିବା। ତ ଏହି ସମସ୍ତ ବିଷୟ ଆମମାନେ କ'ଣ ଦେଖିଲେ? ଏହି ସମସ୍ତ ବିଷୟ ହେଉଛି ମାନବ ସୂଚକାଙ୍କର 2002 ଦ୍ୱାରା ଗଣତାନ୍ତ୍ରିକ ସଶକ୍ତିକରଣ ନିମନ୍ତେ ଆବଶ୍ୟକୀୟ ମାଧ୍ୟମ ଗୁଡ଼ାକ। ତ ଏହା ହେଉଛି ମାନବ ସୂଚକାଙ୍କର 2002 ଦ୍ୱାରା ଗଣତାନ୍ତ୍ରିକ ସଶକ୍ତିକରଣ ନିମନ୍ତେ ଆବଶ୍ୟକୀୟ ମାଧ୍ୟମ ଗୁଡ଼ିକ ଏ ସମସ୍ତ ଅଟେ।